ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋର ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା, ତ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ଏବେ ମୋର ଇଏ ଫାଷ୍ଟ ଭିଡ଼ିଓ ମୁଁ କରୁଛି ବହୁତ ଦିନ ପରେ, ମାସେ ପରେ ବର୍ତ୍ତମାନ। ତ କିଛି ସାଙ୍ଗମାନେ ସବୁ ମିଶିକି ଆଇଛୁ ରୋଷେଇ କରିବା ପାଇଁ। ତ ଆମର ଆଜିର ମେନୁ ହେଉଛି ପଖାଳ ଭାତକୁ ଚିକେନ ପକୋଡ଼ା। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ ଆମର ଏଠି ଭାତ ବସେଇଥିଲେ, ଭାତ ରନ୍ଧା ସରିଯାଇଛି। ତ ଦେଖିପାରୁଥିବେ, ଆମର ଭାତ ଏବେ ଗଳା ହେବ। ହେଇଲାଣି। ତ ଏପଟେ ଆମର ସବୁ ସାଙ୍ଗମାନେ ବସିଛନ୍ତି, ମସ୍ତି କରୁଛନ୍ତି। ତ ଏପଟେ ପକୋଡ଼ା କରିବା ପାଇଁ ଆମର ଚିକେନରେ ସବୁ ମସଲା ମସଲି ପଡ଼ିକି ଥୁଆ ହେଇଛି। ତ ବର୍ତ୍ତମାନ ଆମର ଭାତ ତ ସରିଛି, ପକୋଡ଼ା କରାହେବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମର ପକୋଡ଼ା ଷ୍ଟାର୍ଟ ହେବ। ଆମେ ବାଲ୍ଟିରେ ସବୁ ଚିକେନ ମସଲା ମସଲି ସବୁ ଭର୍ତ୍ତି କରି ଗୋଳେଇକି ଥୋଇଛୁ। ତ ଆମର ସେପଟେ ଭାତ ଗଳା ଚାଲିଛି। ତ ଭାତ ଗଳା ସରିଲା ପରେ ପକୋଡ଼ାଟି ଆମର ଆରମ୍ଭ ହେବ। ବର୍ତ୍ତମାନ ସାଙ୍ଗମାନେ ଆମର ସବୁ ସେପଟେ ରୋଷେଇ କରୁଛନ୍ତି। ତ ରୋଷେଇ କରିବା ପାଇଁ ଜାଳ ନିହାତି ଦରକାର। ତ ମୁଁ ଆସିଛି ଚିଲିକା କୂଳରେ, କାଳେ କିଛି ଜାଳ ପଡ଼ିଥିବ। ତ ଏଇ ସାଇଜ୍ର ଜାଳ, କାହିଁକିନା ଚିଲିକାରେ ଆପଣମାନେ ସବୁ ଜାଣିଥିବେ, ତ ଖନ୍ଦା ବସଉଛନ୍ତି। ତ ଜାଲ ମାଛ ଧରିବା ପାଇଁ ଖନ୍ଦା, ମାଛ ଚିଙ୍ଗୁଡ଼ି ଧରିବା ପାଇଁ ଖନ୍ଦା ବସଉଛନ୍ତି। ଏଇ ଯେଉଁ ବସଉଛନ୍ତି ଖନ୍ଦା, ତ ସେ କିଳା କିଛି ଭାଙ୍ଗିକି ପଡ଼ିଥାଏ ଚିଲିକା କୂଳରେ। ତ ସେଇ ଜାଳ କିଛି ଗୋଟେଇବା ପାଇଁ ଆମେ ଆସିଛୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଡଲଫିନ୍ ଦେଖିବା ପାଇଁ ଟୁରିଷ୍ଟ ବୋଟ୍ ସବୁ କେତେ ଯାଉଛି ଚିଲିକା ଭିତରେ। ତ ଆମେ ଏଇପଟ ସାଇଡ଼ରେ ରୋଷେଇ କରୁଛୁ, ସାଙ୍ଗମାନେ ସବୁ ଆଗରେ ଅଛନ୍ତି। ତ ଏପଟେ ସାଇଡ଼ରେ ଚିଲିକା ଅଛି। ତ ଚିଲିକା ସେପଟେ ସମୁଦ୍ର ବି ଅଛି। ଏଠି ଆମର ଗୋଟେ ବୋଟ୍ ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଏବେ କିଛି ଜାଳ ସଂଗ୍ରହ କରିସାରିଛୁ, ତ ଯାଉଛୁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆଗରେ ଗୋଟେ ଘର ଅଛି। ତ ଆମେ ଏବେ ବର୍ତ୍ତମାନ ସେଇ ଜାଗାରେ ରୋଷେଇ କରୁଛୁ। ଆମର ବାଇକ୍ ସବୁ ସେଇ ଜାଗାରେ ଥୁଆ ହେଇଛି। ଏଠି ପ୍ରଥମେ ଆମର ଚିଲିକାର ମଟର ବୋଟ୍ ଆସୋସିଏଟ୍ ଥିଲା ଡଲଫିନ୍ ସେଣ୍ଟର ପାଇଁ। ତ ଏବେ ଜାଗା ପୁରା ମରୁଭୂମି ହେଇ ପଡ଼ିଛି, ତ ଏଠି କିଛି ବି ନାହିଁ। ତ ବର୍ତ୍ତମାନ ପକୋଡ଼ା ପାଇଁ ଭାଇ ଆମର ସେପଟେ ଚିପ୍ସ ଗୁଣ୍ଡ କରୁଛନ୍ତି। ତ ଏପଟେ ଅଣ୍ଡା ଦେହରେ ହଳଦୀ ଏବଂ ଲୁଣ ଫେଣ୍ଟା ହେଉଛି। ତ ପକୋଡ଼ା ପ୍ରସ୍ତୁତି ବର୍ତ୍ତମାନ କରାଯିବ।
ଆରେ ମାଲ ଆଇଛି ରେ।
ତ ବର୍ତ୍ତମାନ ଆମର ପକୋଡ଼ା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତ ଭାଇ ଆମର ଚିକେନ ଦେହରେ ଅଣ୍ଡା ଏବଂ ଚିପ୍ସ ମିଶେଇକି ବହୁତ ସୁନ୍ଦର ଭାବେ ପକୋଡ଼ା ବନାଉଛନ୍ତି। ତ ପକୋଡ଼ା ଦେଖାଯାଉଛି ତ ବହୁତ ସୁନ୍ଦର। ତ ଦେଖିବା ଭାଇ ଆମର କିଭଳି ବନାଉଛନ୍ତି।
ତୁ କଣ, ମୁଁ ଏପଟୁ କ୍ୟାମେରା।
ତ ବର୍ତ୍ତମାନ ପକୋଡ଼ା ହେଇକି ବାହାରି ସାରିଛି। ତ ବହୁତ ସୁନ୍ଦର ହେଇଛି। ତ ଭାଇ ଆମର ବି ବହୁତ ସୁନ୍ଦର ଭାବେ ବନାଉଛନ୍ତି ପକୋଡ଼ା। ତ ଦେଖିଲେ ପାଟିରୁ ନାଳ ବାହାରି ପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା। ସେଠି ଆଜି କ'ଣ ଭାକୁର ଘାଣ୍ଟ କରୁଛନ୍ତି? ତ ବର୍ତ୍ତମାନ ଆମର ଚିକେନ ପକୋଡ଼ା ସରିଯାଇଛି। ତ ଏବେ ଆମେ ସାଙ୍ଗମାନେ ସମସ୍ତେ ବସିକି ଆମେ ପଖାଳ ଭାତକୁ ଚିକେନ ପକୋଡ଼ା, ତା ସହିତ ପିଆଜ, କଞ୍ଚା ଲଙ୍କା ସବୁ ଖିଆ ହେବ ମସ୍ତ ଭାବରେ। ଆମର ଏବେ ସରିଯାଇଛି। ତ ପଖାଳ ଭାତକୁ ଚିକେନ ପକୋଡା, ପଖାଳଭାତ କୁ ଚିକେନ ପକୋଡା। ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।